ଚୋରା ପଥର ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବଡ଼ ଧରଣର ଚଢ଼ାଉ କରି ଗୋଟିଏ ଦିନରେ ଏକାଥରକେ 11ଟି ପଥର ବୋଝେଇ ଗାଡ଼ି ଜବତ କରିଛି। ଏତେ ବଡ଼ ଚଢ଼ାଉ ଭୟରେ ମାଫିଆମାନେ ଗାଡ଼ି ଛାଡ଼ି ଦେଇ ଛତ୍ରଭଙ୍ଗ। ଟାଙ୍ଗୀ ପୋଲିସ ଓ ମାଇନିଂ ଡିପାର୍ଟମେଣ୍ଟ ଖୋର୍ଦ୍ଧା ପକ୍ଷରୁ ବଡ଼ ଧରଣର ମିକିତି ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ 11ଟି ପଥର ବୋଝେଇ ଗାଡ଼ି ଜବତ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଓ ଟାଙ୍ଗୀ ନିକଟରେ ଚଢ଼ାଉ ହୋଇଛି। 9ଟି ମାଙ୍କଡ଼ ପଥର ବୋଝେଇ ଗାଡ଼ି ସହ 2ଟି ମୂଲ୍ୟବାନ ମୂର୍ତ୍ତି ତିଆରି ପଥର ଜବତ ହୋଇଛି। ନୟାଗଡ଼ ଜିଲ୍ଲାରୁ ମାଙ୍କଡ଼ ପଥର ଚାଲାଣ ହେଉଥିବା ବେଳେ ମୂର୍ତ୍ତି ତିଆରି ପଥର ଖୋର୍ଦ୍ଧାରୁ ଚୋରା ଚାଲାଣ ହେଉଥିଲା। ସମସ୍ତ ଚାଳକ ଗାଡ଼ି ଛାଡ଼ି ଫେରାର। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କୁଶପଲାରୁ ମାଫିଆମାନେ ଚୋରା ପଥର ଚାଲାଣ କରି ମାଲାମାଲ ହେଉଥିଲେ। ଏନେଇ ଖବର ପହଞ୍ଚିବା ପରେ ଆଜି ଏଭଳି ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯାଇଛି। ଆଗକୁ ଚଢ଼ାଉ ଜୋରଦାର କରିବାକୁ ପ୍ରଶାସନ ଯୋଜନା କରୁଛି। Bureau report, RM news.